ତାମିଲନାଡୁରୁ ଏକ ଚକିତ କଲାଭଳି ଖବର ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି କୋର୍ଟ ପରିସର ମଧ୍ୟରେ ଜଣେ ବିଚାରପତିଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି। ବିଚାରପତି ଜଣକ ତାଙ୍କ ବିରୋଧରେ ରାୟ ଶୁଣାଇଥିବାରୁ ଉତ୍ତ୍ୟକ୍ତ ହୋଇ ବ୍ୟକ୍ତି ଜଣକ ଏ କାଣ୍ଡ ଭିଆଇଥିବା ଜଣାପଡ଼ିଛି। କୋର୍ଟରେ ବିଚାରପତିଙ୍କୁ ମରଣାନ୍ତକ ଆକ୍ରମଣ। ତାମିଲନାଡୁର ବିରୁଧୁନଗର ଜିଲ୍ଲା ଅନ୍ତର୍ଗତ ଶ୍ରୀବିଲ୍ଲିପୁଥୁର ପାରିବାରିକ ଅଦାଲତରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଅଭିଯୁକ୍ତ ବାଲାମୁରୁଗନ ନିଜର ପତ୍ନୀଙ୍କ ସହିତ ଚାଲିଥିବା ଏକ ପାରିବାରିକ ବିବାଦ ମାମଲାରେ କୋର୍ଟରେ ହାଜର ହୋଇଥିଲେ। ବିଚାରପତି ସୁଧାକର ଏ ମାମଲାର ଶୁଣାଣି କରି ବାଲାମୁରୁଗନଙ୍କର ବିପକ୍ଷରେ ରାୟ ଶୁଣାଇଥିଲେ। ଏଥିରେ କ୍ରୋଧିତ ହୋଇ ଅଭିଯୁକ୍ତ ହଠାତ୍ ଏକ ଭୁଜାଲି ବାହାର କରି ବିଚାରପତିଙ୍କୁ ଲକ୍ଷ୍ୟ କରି ଫିଙ୍ଗିଥିଲା। ସୌଭାଗ୍ୟବଶତଃ ବିଚାରପତିଙ୍କ ଦେହରେ ଏହା ବାଜିନଥିଲା ଏବଂ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କୋର୍ଟ ପରିସରରେ ଥିବା ପୋଲିସ ଏବଂ ଆଇନଜୀବୀମାନେ ତୁରନ୍ତ ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ। ତାମିଲନାଡୁରୁ ଏକ ଚକିତ କଲାଭଳି ଖବର ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି କୋର୍ଟ ପରିସର ମଧ୍ୟରେ ଜଣେ ବିଚାରପତିଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି। ବିଚାରପତି ଜଣକ ତାଙ୍କ ବିରୋଧରେ ରାୟ ଶୁଣାଇଥିବାରୁ ଉତ୍ତ୍ୟକ୍ତ ହୋଇ ବ୍ୟକ୍ତି ଜଣକ ଏ କାଣ୍ଡ ଭିଆଇଥିବା ଜଣାପଡ଼ିଛି। କୋର୍ଟରେ ବିଚାରପତିଙ୍କୁ ମରଣାନ୍ତକ ଆକ୍ରମଣ। ତାମିଲନାଡୁର ବିରୁଧୁନଗର ଜିଲ୍ଲା ଅନ୍ତର୍ଗତ ଶ୍ରୀବିଲ୍ଲିପୁଥୁର ପାରିବାରିକ ଅଦାଲତରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଅଭିଯୁକ୍ତ ବାଲାମୁରୁଗନ ନିଜର ପତ୍ନୀଙ୍କ ସହିତ ଚାଲିଥିବା ଏକ ପାରିବାରିକ ବିବାଦ ମାମଲାରେ କୋର୍ଟରେ ହାଜର ହୋଇଥିଲେ। ବିଚାରପତି ସୁଧାକର ଏ ମାମଲାର ଶୁଣାଣି କରି ବାଲାମୁରୁଗନଙ୍କର ବିପକ୍ଷରେ ରାୟ ଶୁଣାଇଥିଲେ। ଏଥିରେ କ୍ରୋଧିତ ହୋଇ ଅଭିଯୁକ୍ତ ହଠାତ୍ ଏକ ଭୁଜାଲି ବାହାର କରି ବିଚାରପତିଙ୍କୁ ଲକ୍ଷ୍ୟ କରି ଫିଙ୍ଗିଥିଲା। ସୌଭାଗ୍ୟବଶତଃ ବିଚାରପତିଙ୍କ ଦେହରେ ଏହା ବାଜିନଥିଲା ଏବଂ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କୋର୍ଟ ପରିସରରେ ଥିବା ପୋଲିସ ଏବଂ ଆଇନଜୀବୀମାନେ ତୁରନ୍ତ ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ।